ନିଶ୍ଚିତ ଭାବରେ କୁହାଯାଇପାରେ ଶ୍ରୀବତ୍ସ, ଏଇ ରାସ୍ତା ଦେଇକି ମୁଖ୍ୟମନ୍ତ୍ରୀ ଯିବେ ଆଉ ଏଇଠି ବୋଧହୁଏ ମୁଖ୍ୟମନ୍ତ୍ରୀ ଓହ୍ଲେଇବେ, ନହେଲେ ଏତେ କଡା ସୁରକ୍ଷା ବ୍ୟବସ୍ଥା କାହିଁ ପୋଲିସର କରାଯାଇଛି। ନିଜେ ଏଟା ହଉଛି ପୁରୁଣା ବଜାର ଥାନା ଅଞ୍ଚଳ। ପୁରୁଣା ବଜାର ଥାନାର ଆଇଆଇସି ବାରମ୍ବାର ଏପଟେ ସେ ବର୍ତ୍ତମାନ ଟୁର କରୁଛନ୍ତି ଯେ ବାରମ୍ବାର ସେ ଦେଖୁଛନ୍ତି ଯେ କିଛି ଅଘଟଣ ଘଟିବ କି, ଶାନ୍ତି ଅଛି କି ନାହିଁ। ଦେଖନ୍ତୁ ଶ୍ରୀବତ୍ସ, ଶୁଣିପାରୁଥିଲେ ଅଞ୍ଚଳ ଲୋକଙ୍କ କଥା ଯେ ଆମ ପାଖକୁ ଶାନ୍ତି ଫେରି ଆସିଛି, କିନ୍ତୁ ଆମର ଯେ କ୍ଷୟକ୍ଷତିର ଭରଣା କିଏ କରିବ? ଆମେ କେମିତି ଅଣ୍ଟା ସଳଖି ପୁଣି ବଞ୍ଚିବୁ? ଯେ ଆମର ଯେ ରୋଜି ରୋଟି ଯେ ନଷ୍ଟ ହେଇଯାଇଛି, କେମିତି ଆମେ ପୁଣି ସେ ବ୍ୟବସାୟିକ ଆମେ ପୁଣି ଆମେ ବ୍ୟବସାୟ କରିପାରିବୁ? ଆମେ କେମିତି ଆମ ଘର ପୁଣି ସଜାଡି ପାରିବୁ? ଯେହେତୁ କର୍ଫ୍ୟୁର ଅବଧି ବଢି ବଢି ଚାଲୁଛି, କର୍ଫ୍ୟୁ ସମ୍ପୂର୍ଣ୍ଣ ଉଠିବା ପରେ ଏମାନେ ତାଙ୍କ ଘର ପୁଣି ମରାମତି କରିବେ ଶ୍ରୀବତ୍ସ। ତେଣୁ ଏଇ ଯେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସମସ୍ତେ ଉତ୍ସାହର ସହ ଅନେଇ ରହିଛନ୍ତି ଶ୍ରୀବତ୍ସ।
ନିଶ୍ଚିତ ଭାବେ ପୁରୁଣା ବଜାର ଲାହାପଟି ଅଞ୍ଚଳ ଯୋଉଠୁ ସିଧାସଳଖ ସର୍ବେଶ୍ୱର ଅଧିକ ସୂଚନା ରଖୁଛନ୍ତି ଯେ ସେଠି ବ୍ୟାପକ ଭାବେ ଯୋଉ ବନ୍ଦୋବସ୍ତ ଦେଖାଯାଇଛି ଏବଂ ସୁରକ୍ଷା କର୍ମୀଙ୍କର ଯୋଉ ତତ୍ପରତା ଦେଖିବାକୁ ମିଳିଛି, ସେ ଦିଗକୁ ଦେଖିକି, ସେ ଦୃଶ୍ୟକୁ ଦେଖିକି ଆକଳନ କରାଯାଉଛି ହୁଏତ ମୁଖ୍ୟମନ୍ତ୍ରୀ ଏଠି ଅଟକି ପାରନ୍ତି, ହୁଏତ ମୁଖ୍ୟମନ୍ତ୍ରୀ ଏଠିକାର ବାସିନ୍ଦାଙ୍କ ସହିତ ଆଲୋଚନା କରିପାରନ୍ତି, ସ୍ଥିତି ଅନୁଧ୍ୟାନ କରିପାରନ୍ତି। ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଏହି ଅଞ୍ଚଳ ଦେଇକି ଯିବ ଏବଂ ମୁଖ୍ୟମନ୍ତ୍ରୀ ହୁଏତ ଏ ଅଞ୍ଚଳରେ ଲୋକମାନଙ୍କ ସହିତ ସିଧାସଳଖ ଆଲୋଚନା ପାଇଁ ଆଗଭର ହେଇପାରନ୍ତି ବା ରାସ୍ତାକୁ ଓହ୍ଲେଇକି ଲୋକମାନଙ୍କ ସହିତ ଆଲୋଚନା କରିପାରନ୍ତି, ଇଏ ଆଶା କରାଯାଉଛି। ସେଠିକାର ବାସିନ୍ଦା ମଧ୍ୟ ସେ ଆଶା ରଖିଛନ୍ତି ଏବଂ ଯାହା ଆକଳନ କରାଯାଉଛି ଯେ ହୁଏତ ଏମିତି କିଛି ଘଟିପାରେ। ଏବଂ ପୁରୁଣା ବଜାର ଅଞ୍ଚଳ ଯେତେବେଳେ ସେଠିକାର ମଧ୍ୟ ପୋଲିସ ପ୍ରଶାସନ ବ୍ୟାପକ ଭାବେ ନଜର ରଖିଛି ପରିସ୍ଥିତି ଉପରେ ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି, ତ ବ୍ୟାପକ ଭାବେ ଏ ଦିଗକୁ ମଧ୍ୟ ଗୁରୁତ୍ୱ ରଖାଯାଇଛି। କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥାରେ ଯେମିତି କିଛି ମାତ୍ର ତ୍ରୁଟି ନ ରୁହେ, ସବୁ ଦିଗକୁ ଅନୁଧ୍ୟାନ କରାଯାଉଛି। ସର୍ବେଶ୍ୱର, ଆଉ କିଛି ସିଡ୍ୟୁଲ ହେଇଛି କି? ଅର୍ଥାତ୍ ମୁଁ ଜାଣିବାକୁ ଚାହୁଁଛି, ପ୍ରଶାସନ ତରଫରୁ କୌଣସି ଯୋଜନା ହେଇଛି କି? କୌଣସି ପ୍ରକାର କ୍ଷତିଗ୍ରସ୍ତମାନଙ୍କୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କୌଣସି ପ୍ରକାର ସୁଯୋଗ ସୃଷ୍ଟି କରିବାର କିଛି ବି ସଂକେତ ଆସୁଛି କି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଭଦ୍ରକ ଗସ୍ତରେ ରହିବେ ବୋଲି, ଆସିବେ ବୋଲି ଜିଲ୍ଲା ପ୍ରଶାସନକୁ ଯେତେବେଳେ ସୂଚନା ଆସିଲା, ସେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ ଗଣମାଧ୍ୟମକୁ କୌଣସି ସୂଚନା ଦେଇନଥିଲେ। ସେ ମାନେ ଏଟାକୁ ଗୁପ୍ତ ରଖୁଥିଲେ। ଭୁବନେଶ୍ୱରରେ ଯେତେବେଳେ ଗଣମାଧ୍ୟମକୁ ନିଜେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଯେ ଆଜି ଭଦ୍ରକ ଗସ୍ତରେ ଆସିବେ ବୋଲି, ତାପରେ ହିଁ ଜଣା ପଡିଥିଲା। ଯେହେତୁ ତାଙ୍କର ଅଳ୍ପ ସମୟର ଗସ୍ତ ଅଛି, ନିଶ୍ଚିତ ଭାବରେ ଯେହେତୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ପରିସ୍ଥିତି ଅନୁଧ୍ୟାନ କରିବେ, ନିଜ ଆଖିରେ ଦେଖିବେ କଣ କଣ କ୍ଷତି ହେଇଛି। ତେଣୁ ଘଟଣା କେମିତି ଘଟିଲା ତ ଜିଲ୍ଲାର ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀଙ୍କ ସହିତ କଥା ହେବେ। ତା ସହିତ ଆମ ନିଶ୍ଚିତ ଭାବରେ ଆମକୁ ଲାଗୁଛି ଯେ ଏଇ ଅଞ୍ଚଳର ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ ବୋଧ ହୁଏ ସିଧାସଳଖ କଥା ହେବେ, ଯୋଉଥିପାଇଁ କି କଡା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି, ତଳେ ରହିଛନ୍ତି, କୋଠାର ଛାତ ଉପରେ ମଧ୍ୟ ପୋଲିସ ମୁତୟନ ହେଇକି ରହିଛନ୍ତି। ମୁଖ୍ୟମନ୍ତ୍ରୀ ନିଶ୍ଚିତ କିଛି କ୍ଷତିଗ୍ରସ୍ତ ଲୋକଙ୍କ ସହିତ କଥା ହେବେ, ଉଭୟ ସମ୍ପ୍ରଦାୟର ଲୋକଙ୍କ ସହିତ ବୋଧ ହୁଏ କଥା ହେବେ ଶ୍ରୀବତ୍ସ। ଆଉ କିଛି ସମୟର ଅପେକ୍ଷା ପରେ ସ୍ପଷ୍ଟ ହେଇଯିବ।
ସର୍ବେଶ୍ୱର, ଏକ୍ଜାକ୍ଟଲି ଆମେ କେତେ ସମୟ ଆକଳନ କରିପାରିବା? କାରଣ ଠିକ 11ଟା ବାଜିବାକୁ 10 ମିନିଟ୍ ଥିଲା ମୁଖ୍ୟମନ୍ତ୍ରୀ ଛାଡ଼ିଛନ୍ତି, ଅର୍ଥାତ୍ 10ଟା 50 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଭଦ୍ରକ ଷ୍ଟାଡିୟମ ଛାଡ଼ିଛନ୍ତି। ତେଣୁ ଭଦ୍ରକ ଷ୍ଟାଡିୟମରୁ ନାଲା ନା ଯୋଉ ଅଛି ଆପଣଙ୍କର ପୁରୁଣା ବଜାରର ଲାହାପଟି, ସେ ଅଞ୍ଚଳ କେତେ ସମୟର ଦୂରତା ବା କେତେ ସମୟ ଲାଗିବ ମୁଖ୍ୟମନ୍ତ୍ରୀଙ୍କୁ ପହଞ୍ଚିବାକୁ, ତ ଏକ୍ଜାକ୍ଟ କଣ ଆକଳନ କରାଯାଇପାରେ? ପହଞ୍ଚିବାକୁ ତ ଏକ୍ଜାକ୍ଟ କଣ ଆକଳନ କରାଯାଇପାରେ?
ଦେଖନ୍ତୁ ଶ୍ରୀବତ୍ସ, ଯେତେବେଳେ ମୁଖ୍ୟମନ୍ତ୍ରୀ ନେହେରୁ ଷ୍ଟାଡିୟମରୁ ବାହାରିଲେ, ସେ ଅପଟି ବିନ୍ଧା ଦେଇ, କଚେରୀ ବଜାର ଦେଇ, ତାପରେ ଗୋଶାଳା ଛକ ଦେଇ, ଚନ୍ଦନ ବଜାର ଦେଇ, ପୁରୁଣା ବଜାର ଆସିଲା ପରେ ହିଁ ଲାହାପଟି ପଡିବ। ଏଟା ଯଦି ମୁଖ୍ୟମନ୍ତ୍ରୀ ସବୁ କ୍ଷତିଗ୍ରସ୍ତଙ୍କ ଅଞ୍ଚଳ ପାଖରେ ଅଟକୁଥିବେ, ସବୁ ଯୋଉଠି ଯୋଉଠି ଯୋଉ ନଷ୍ଟ ହୋଇଛି ସେ ଜାଗାରେ ଯଦି ରହୁଥିବେ, ତ ନିଶ୍ଚିତ ଭାବରେ କୁହାଯାଇ ପାରିବ ଟିକେ ସମୟ ଲାଗିବ। ଯଦି କୌଣସି ସିଧାସଳଖ ଆସୁଥିବେ, ତେଣୁ ଆମ ପାଖରେ 10ରୁ 15 ମିନିଟ ସମୟ ଲାଗିବା କଥା। ଯଦି ମୁଖ୍ୟମନ୍ତ୍ରୀ ରହିକି ସେ ଅଞ୍ଚଳ କ୍ଷତିଗ୍ରସ୍ତ ଲୋକଙ୍କ ସହିତ ସିଧାସଳଖ କଥା ହଉଥିବେ, ତାହେଲେ ଟିକେ ସମୟ ଲାଗିବ ଶ୍ରୀବତ୍ସ।
ହଁ, ନିଶ୍ଚିତ ଭାବେ ତାଙ୍କର ଯୋଉ ରୁଟ୍ ଚାର୍ଟ ରହିଛି, ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ତେଣୁ ହୁଏତ ସେଠି ମଧ୍ୟ ଅଟକି ପାରନ୍ତି, ସେଠି ମଧ୍ୟ ଲୋକଙ୍କ ସହିତ ଆଲୋଚନା କରିପାରନ୍ତି। କିଛି ସମୟ ଲାଗିବ ନିଶ୍ଚିତ ଭାବେ ଆକଳନ କରାଯାଉଛି। ଯାହା 10ରୁ 15 ମିନିଟ୍ ଆପଣ ଆକଳନ କରୁଛନ୍ତି, ତାହା ଆଉ ଟିକେ ବିଳମ୍ବ ହେଇପାରେ ମଧ୍ୟ କୁହାଯାଇପାରିବ। ଏବଂ ଆ ଭିତରେ ସେଠିକାର ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ବଢୁଛି ଯେ କିଭଳି ଭାବେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦୁଃଖ ଜଣାଇବେ, ପରିସ୍ଥିତିକୁ କିଭଳି ଭାବେ ବଖାଣିବେ, ପ୍ରକୃତରେ କଣ ହେଇଛି ତାକୁ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଅବଗତ କରାଯିବ, ଏନେଇ ମଧ୍ୟ ବ୍ୟାପକ ଭାବେ ଲୋକଙ୍କ ଭିତରେ ଉତ୍ସାହ ଆଉ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ସୁରକ୍ଷା ବାହିନୀଙ୍କ ପ୍ରସ୍ତୁତି ମଧ୍ୟ ଆମେ ଅନୁଭବ କରିପାରୁଛୁ। ଆମର ପ୍ରତିନିଧିଙ୍କୁ ମଧ୍ୟ ଆକଟ କରାଯାଉଛି ଯେ ଆପଣ ମଧ୍ୟ ଟିକେ ଦୂରତ୍ୱ ଅବଲମ୍ବନ କରନ୍ତୁ, ଆପଣ ମଧ୍ୟ ଟିକେ ରାସ୍ତାର କଡ଼ରେ ରୁହନ୍ତୁ, କାରଣ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଖୁବ ଅଳ୍ପ ସମୟ ଭିତରେ ପହଞ୍ଚିବ। ଇଏ ଦୃଶ୍ୟ ସିଧାସଳଖ ଆପଣ ଦେଖୁଛନ୍ତି। କିଛି ଅପଡେଟ୍ ରହିଛି କି ସର୍ବେଶ୍ୱର?
ହଁ, ଦେଖନ୍ତୁ, ବର୍ତ୍ତମାନ ପୋଲିସର ଗୋଟେ ପାଇଲଟ ଗାଡି ଆସି ପହଞ୍ଚିଲା। ମୁଁ କ୍ୟାମେରା ପର୍ସନକୁ ମଧ୍ୟ କହିବି ସେ ଗାଡିର ଦୃଶ୍ୟ ସେ ଦେଖେଇବେ। ଯାହା ସୂଚନା ମିଳୁଛି, ମୁଖ୍ୟମନ୍ତ୍ରୀ ଏଇଥିପାଇଁ ଆସିଲେ, ଯେହେତୁ ପୋଲିସର ଗାଡି ଆସିଗଲାଣି ଆଉ ଉଭୟ ପାର୍ଶ୍ୱ ଲୋକ ଯେଉଁମାନେ ସବୁ ପାର୍କିଂ କରିଛନ୍ତି ତାଙ୍କୁ ସବୁ ବାହାର କରୁଛନ୍ତି। ମୁଁ କ୍ୟାମେରା ପର୍ସନ ଅକ୍ଷୟକୁ କହିବି ସେ ଦେଖେଇବେ ଯେ ପୋଲିସ ଗାଡି କେମିତି ଭାବରେ ରାସ୍ତା କ୍ଲିୟର କରି କରି ଆଗରେ ଯାଉଛି। ଯେ ଏଇ ଯୋଉ କ୍ଷତିଗ୍ରସ୍ତ ଅଞ୍ଚଳ, ଯେ ଏଇ ଅଞ୍ଚଳରେ ବୋଧେ ମୁଖ୍ୟମନ୍ତ୍ରୀ ଅଟକି ରହିବେ, କିନ୍ତୁ କୋଉ ଜାଗାରେ ମୁଖ୍ୟମନ୍ତ୍ରୀ ରହିବେ, ସିଧାସଳଖ କାହା ସହିତ କଥା ହେବେ, ତାର କିଛି ବି ସୂଚନା ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇ ନାହିଁ।
ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କର ନିହାତି ଅନୁଗତ କି ତାଙ୍କ ବିଧାୟକ ହୁଅନ୍ତୁ କି ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ, ସେମାନେ ସୂଚନା ପାଇଥିବେ କି ତାଙ୍କ ପାଖରେ ଯୋଉ ସୂଚନା ଦିଆଯାଇଥିବ ଯେ ଅଧିକ ଯୋଉଠି କ୍ଷତିଗ୍ରସ୍ତ ଲୋକ ସେମାନଙ୍କ ପାଖରେ ବୋଧେ ମୁଖ୍ୟମନ୍ତ୍ରୀ ଅଟକି ରହିବେ। ଏପର୍ଯ୍ୟନ୍ତ କିଛି ଆମକୁ ସୂଚନା ମିଳିନାହିଁ ଶ୍ରୀବତ୍ସ, କେତେ ସମୟ ଆଉ ଲାଗିବ ଲାହାପଟି ଅଞ୍ଚଳ ଦେଇ ମୁଖ୍ୟମନ୍ତ୍ରୀ ଏପଟେ ଯେ ଅତିକ୍ରମ କରିବେ। କିନ୍ତୁ ଯାହା ଆସୁଛି ଯେ ଖୁବ ଶୀଘ୍ର ମୁଖ୍ୟମନ୍ତ୍ରୀ ଏଇପଟେ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ। ଶ୍ରୀବତ୍ସ।
ଓକେ, ଇଏ ବ୍ୟାପକ ପ୍ରସ୍ତୁତି କିନ୍ତୁ ଦେଖିବାକୁ ମିଳୁଛି ପ୍ରଶାସନ ପକ୍ଷରୁ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ। ପୁରା ଅଞ୍ଚଳରେ ନଜର ରଖାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ରାସ୍ତାକୁ ମଧ୍ୟ କ୍ଲିୟର କରିଦିଆଯାଉଛି, କାରଣ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀଙ୍କର କାରକେଡ ଏହି ଅଞ୍ଚଳ ଦେଇ ଗସ୍ତ କରିବ ଏବଂ ଅପ୍ରତ୍ୟାଶିତ ଭାବେ ବୋଧହୁଏ ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳର ବାସିନ୍ଦାମାନଙ୍କ ସହିତ ଆଲୋଚନା କରିପାରନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଏସ୍କର୍ଟ ଗାଡ଼ି ଏପଟେ ଦେଇ ଯାଉଛି, ଅର୍ଥାତ୍ ପୋଲିସର ସୁରକ୍ଷା ବ୍ୟବସ୍ଥା ଭିତରେ ତଦାରଖ କରିଦିଆଯାଉଛି ଯେ ସବୁକିଛି ଠିକ୍ ଅଛି କି ନାହିଁ। ଅଳ୍ପ ସମୟ ଭିତରେ ବୋଧହୁଏ ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳରେ ପହଞ୍ଚିଯିବେ। ଅଳ୍ପ ସମୟର ବ୍ୟବଧାନ କୁହାଯାଇପାରିବ, କାରଣ ସେଭଳି ସଂକେତ ହିଁ ଆସିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଏସ୍କର୍ଟ ଭ୍ୟାନ୍ ସେ ଅଞ୍ଚଳ ଦେଇ ଗସ୍ତ କରୁଛି ଏବଂ ସ୍ଥିତିକୁ ସମୀକ୍ଷା କରିନେଉଛି ଯେ ପ୍ରକୃତରେ ସେ ଅଞ୍ଚଳର ସ୍ଥିତି ଠିକ୍ ଅଛି କି ନାହିଁ, ସୁରକ୍ଷା ବ୍ୟବସ୍ଥା ଠିକ୍ ଅଛି କି ନାହିଁ ଏବଂ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ରାସ୍ତାର ଉଭୟ ପାର୍ଶ୍ୱରେ ସବୁକିଛି ସଜାଡ଼ି ହେଇକି ଅଛି କି ନାହିଁ, କାରଣ ଏମିତି କିଛି ନ ହଉ କି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଅଟକିବାକୁ ପଡ଼ିବ ରାସ୍ତାରେ ଯଦି ପାର୍କିଂ ହେଇଥିବ, ଅନ୍ୟାନ୍ୟ ଏମିତି କିଛି ପ୍ରତିବନ୍ଧକ ରହିଥିବ ଯେଉଁଥିପାଇଁ ହୁଏତ ଗାଡ଼ି କାରକେଡ ସହଜରେ ଯାଇ ନପାରେ, ସେଇଥିପାଇଁ ତାକୁ ମଧ୍ୟ ନଜର ରଖାଯାଉଛି। ସର୍ବେଶ୍ୱର, ଆଉ କିଛି ଅପଡେଟ୍?
ହ୍ୟାଲୋ।
ସର୍ବେଶ୍ୱର, ଯଦି ମତେ ଶୁଣିପାରୁଛନ୍ତି, ମୁଁ ବଡ଼ ଶଙ୍କରପୁରର ଆଉ କିଛି ତାଜା ଦୃଶ୍ୟ, କ୍ଷମା କରିବେ, ଆପଣ ଅଛନ୍ତି ଲାହାପଟି ଅଞ୍ଚଳରେ, ସେଠିକାର ଆଉ କିଛି ଅଧିକ ଅପଡେଟ୍ ରହିଛି କି?
ହଁ, ଦେଖନ୍ତୁ, ଲାହାପଟି ବଡଶଙ୍କରପୁର ଗୋଟେ ଅଞ୍ଚଳ। ଲାହାପଟି ଦୁଇଟା ଅଞ୍ଚଳକୁ ନେଇ ବଡଶଙ୍କରପୁର ଆଉ ସାନ ଶଙ୍କରପୁର, ଦୁଇଟା ଇଏକୁ ନେଇକି ସେଟାକୁ କହନ୍ତି ଲାହାପଟି। ରାସ୍ତାର ଗୋଟେ ପାର୍ଶ୍ୱ ରହୁଛି ବଡଶଙ୍କରପୁର, ଅନ୍ୟ ପାର୍ଶ୍ୱ ରହୁଛି ସାନ ଶଙ୍କରପୁର। ଲାହାପଟି ଆଉ ବଡଶଙ୍କରପୁର ଗୋଟିଏ ଅଞ୍ଚଳ, ପାଖାପାଖି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଅତିରିକ୍ତ ଏସପି ଏଇପଟେ ଦେଇକି ତାଙ୍କ ସୁରକ୍ଷା କର୍ମୀମାନଙ୍କ ସହିତ ଗଲେ ଯେ ଯାହା ଆମକୁ ଆଙ୍ଗୁଳିରେ ସିଗ୍ନାଲ ଦେଇ ଗଲେ ଯେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ଏଇ ରାସ୍ତା ଦେଇ ଆସୁଛନ୍ତି। ପ୍ରକୃତରେ କେତେ ବିଳମ୍ବ ହବ ସେ କଥା କହିହେଉ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ବାଟରେ ଅଟକୁଛନ୍ତି କି ନାହିଁ ସେ ବିଷୟରେ ମଧ୍ୟ ଆମେ ସୂଚନା ପାଇନାହୁଁ। ନିଶ୍ଚିତ ଭାବରେ ଯୋଉ ଆମେ ଯାହା ଟାଉନ ଥାନାର ଆଇଆଇସି ମନୋଜ ରାଉତ ଆମକୁ ସୂଚନା ଦଉଥିଲେ ଯେ ଯୋଉ ଜାଗାରେ ସବୁ ଦୋକାନ ଘର ପୋଡି ଯାଇଛି, ଲୋକଙ୍କ ଘର ପୋଡି ଯାଇଛି, ବେଶୀ କ୍ଷତିଗ୍ରସ୍ତ ହେଇଛି, ସେଇ ରାସ୍ତା ଦେଇକି ଯିବେ। ଯୋଉ ରାସ୍ତା ରୁଟ୍ ଚାର୍ଟ ଦେଇଥିଲେ, ଆମେ ସେଇ ରାସ୍ତାର ସେଇ ଲାହାପଟି ଯୋଉଟାକି ବଡ ଶଙ୍କରକୁ ଅଧିକ କ୍ଷତିଗ୍ରସ୍ତ ହେଇଛି, ସେଇ ଜାଗାରେ ଆମେ ଅଟକି ରହିଛୁ, ଯୋଉ ଜାଗାରେ ଲୋକମାନେ ମଧ୍ୟ କ୍ଷତିଗ୍ରସ୍ତ ମାନେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଗୁହାରି କହିବେ ବୋଲି।
ନିଶ୍ଚିତ ଭାବେ ଲୋକମାନଙ୍କର ମଧ୍ୟ ପ୍ରତୀକ୍ଷା ରହିଛି ଯେ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ତାଙ୍କୁ ସେମାନଙ୍କର ସମସ୍ୟା, ସେମାନଙ୍କର ସ୍ଥିତି ବାବଦରେ ଅବଗତ କରିବେ। ଏ ଯୋଉ କଥା ଆପଣ କହୁଥିଲେ ଯେ ଲାହାପଟି ଅଞ୍ଚଳ, ବଡ଼ ଶଙ୍କରପୁର ଏବଂ ସାନ ଶଙ୍କରପୁରକୁ ମିଶାଇକି ସେ ଲାହାପଟି ଅଞ୍ଚଳ ଏବଂ ସେ ଅଞ୍ଚଳରେ ବ୍ୟାପକ ଭାବେ ମଧ୍ୟ ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ତା ଦୃଶ୍ୟ ମଧ୍ୟ ମୁଁ ଦେଖିପାରୁଛି। ଆପଣଙ୍କ କଡ଼ରେ ଯୋଉ ଅଞ୍ଚଳ ଅଛି ବା ଯୋଉ ଘରଗୁଡ଼ିକ ଅଛି ତାହା ପୋଡ଼ା ଯାଇଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ହୁଏତ ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳରେ ଅଟକି ଯାଇପାରନ୍ତି, ଏ ଆକଳନ ମଧ୍ୟ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବେ ଏ ଅଞ୍ଚଳ ଉପରେ ନଜର ରଖାଯାଇଛି ଏବଂ ବାରମ୍ବାର ଏଠି ସେଇ ପାଟ୍ରୋଲିଂ ଭ୍ୟାନ୍ ଗୁଡ଼ିକ ପଇଁତରା ମାରୁଛି ଏବଂ ସ୍ଥିତିକୁ ସଜାଡ଼ି ଦେଉଛି। ସ୍ଥିତି କ'ଣ ରହିଛି ତାକୁ ମଧ୍ୟ ପରଖାଯାଉଛି। ଖୁବ୍ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଏ ଅଞ୍ଚଳରେ ପହଞ୍ଚିବ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ଦେଖିବାକୁ ମିଳିଛି। ସେମାନେ ମଧ୍ୟ ବେଶ ଉତ୍ସାହିତ, ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କର ଦୁଃଖ ଜଣାଇବେ, ସେମାନଙ୍କର କଷ୍ଟ ଜଣାଇବେ, ଯେଉଁ ଯନ୍ତ୍ରଣା କିଛି ଦିନ ଧରି ସେମାନେ ଅତିବାହିତ ହେଇଛନ୍ତି ତାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ସେମାନେ ଏକ ପ୍ରକାର।